ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ଉପରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ପୁଣି ଏକ ଗଞ୍ଜେଇ ବୋଝେଇ କାରକୁ ଜବତ କରିବା ସହିତ ଜଣେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଯାହାକି ଆଜି ସକାଳେ ଏକ ଗଞ୍ଜେଇ ବୋଝେଇ କାର ଯାଉଥିବାର ଖବର ପାଇ ଅବକାରୀ କର୍ମଚାରୀମାନେ ସହରର ବୁଢ଼ାରାଜା ଛକରେ ତାକୁ ଅଟକାଇଥିଲେ। ପରେ ଗାଡ଼ି ତଲାସି କରାଯିବାରୁ ଦୁଇଟି ଜରି ବସ୍ତାରେ 60 କେଜି ଗଞ୍ଜେଇ ଥିବାର ଦେଖି ତାକୁ ଜବତ କରିଥିଲେ। ଆଉ ଗାଡ଼ିର ଡ୍ରାଇଭର ତଥା ଆନ୍ତରାଜ୍ୟ ଚୋରା ବେପାରୀକୁ ଗିରଫ କରିବା ସହିତ ଚୋରା ଚାଲାଣରେ ବ୍ୟବହୃତ ଗାଡ଼ିକୁ ବି ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ନିଜ ବୟାନରେ କହିଛି। ସେପଟେ ବେପାରୀ ଜଣକ ଛତିଶଗଡ଼ର ଉତ୍ତମ ଶ୍ରୀବାସ୍ତବ ବୋଲି ପରିଚୟ ଦେଇଥିବା ବେଳେ ସେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ଏହି ଗଞ୍ଜେଇ ପାର କରୁଥିବା ଅବକାରୀ କର୍ମଚାରୀଙ୍କ ଆଗରେ ପ୍ରକାଶ କରିଛି।
ଦୁଇ ଜଣେ ଥିଲେ ଆମେ।
ଉତ୍ତମ ଶ୍ରୀନିବାସ କି ଶ୍ରୀବାସ?
ସେ ମୋତେ ଯେନ୍ ହନୁମାନ ମନ୍ଦିର ବିଏମ୍ ଛାଡ଼ି ରଖିଲା, ସେ ଗଲା।
ହଁ। ଆଚ୍ଛା।
ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ କଣ୍ଟାମାଲ ବୈଦ୍ୟନାଥ ପୁଲ ଦେଇ ଖମ୍ବେଶ୍ୱରୀପାଲି ଛକ ବାଟେ ମାଫିଆମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଏପରିକି ଅନେକ ସମୟରେ ତେଲ ନଦୀ ପୁଲ ପାର ହୋଇ ସୁବର୍ଣ୍ଣପୁର ସହର ମଧ୍ୟ ଦେଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ଶଗଡ଼ା, ବାଉଁଶୁଣୀ ଓ କଣ୍ଟାମାଲ ଅଞ୍ଚଳରୁ ବ୍ୟାପକ ପରିମାଣରେ ଗଞ୍ଜେଇ ପାର ହେଉଥିବା ବେଳେ ବୌଦ୍ଧ ଜିଲ୍ଲାର ଅବକାରୀ ଓ ପୁଲିସ ବିଭାଗର କାର୍ଯ୍ୟକଳାପ ଉପରେ ଜନସାଧାରଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସୋନପୁରର ମୋବାଇଲ ଆଉ ସଦର ଟିମ୍ ମିଶିକିରି ବୁଢ଼ାରାଜା ଛକ ପାଖରେ ଆଜି ସକାଳେ ପ୍ରାୟ 8:30ରେ କରୁଥିଲେ ପେଟ୍ରୋଲିଂ। ସନ୍ଦେହରେ ଗୋଟେ ଗାଡ଼ିକେ ଯେତେବେଳେ ଫୋର୍ ହ୍ୱିଲରଟାକେ ଅଟକାଲେ, ସିଏ ପଳାବା ଲାଗି ରେଡ଼ି ହେଲା ଯେନ୍ତା ମାନେ ସନ୍ଦେହରେ ତାକେ ଦୌଡ଼ାଲେ, ଚେଜ୍ କରିକି ତାକେ ଧରିଲେ। ଆଉ ସେଥିରୁ ଆସାମୀ ଉତ୍ତମ ଶ୍ରୀବାସ ଛତିଶଗଡ଼ର ତାକେ ଧରା ପଡ଼ିଲା। ତା ସାଙ୍ଗେ ଆମର 60 କେଜି ଗଞ୍ଜେଇ ସେଥିରୁ ବରାମଦ ହେଲା। ଆସାମୀଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ଗାଡ଼ି ନମ୍ବର ଗୁଡ଼ାକ ସେମାନେ ବଦଳେଇ ଦେଉଛନ୍, ତେଣୁ ନମ୍ବର ପ୍ଲେଟ୍ ଭୁଲ ଥିବା, କିନ୍ତୁ ରେନଲ୍ଟ କ୍ୱିଡ୍ ଗାଡ଼ିଟା ଫୋର୍ ହ୍ୱିଲରଟା। ଆଉ ସିଏ ଆଣୁଥିଲା ବୌଦ୍ଧରୁ ଆଣୁଥିଲା ଆଉ ଛତିଶଗଡ଼ ଏରିଆ ନେଇକି ଯାଉଥିଲା ରାୟଗଡ଼ ଏରିଆ ବୋଲି କହିଲା।
2 ମାସ ହେଲା, ମାସ ଫେବୃଆରୀ ମାର୍ଚ୍ଚ। ଗାଡ଼ି କେତେ ସିଜର କେତେ ସବୁ।
ସବୁ ଅଫିସର ମାନଙ୍କର ନାଁ ଲେଖିଦଉନ୍, ଆଉ ଯଦି ଅଧିକ ଜାଗା ହେବା ଷ୍ଟାଫ ମାନଙ୍କର ନାଁ ଲେଖିଲେ ସେମାନେ ବି ଖୁସି, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି ସେମାନେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।